ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ନଜର ପକାଇବା ହେଡଲାଇନ୍ସ। ଟି20 ବିଶ୍ୱକପ୍ରେ ଭାରତ ବିପକ୍ଷ ମ୍ୟାଚ୍ରୁ ଓହରିଲା ପାକିସ୍ତାନ। ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଲେ ପାକ୍ ସରକାର, ଦର୍ଶାଇଲେନି କିଛି କାରଣ। କଲମ୍ବୋରେ ଆସନ୍ତା 15ରେ ହୋଇଥାନ୍ତା ଭାରତ ପାକ୍ ମୁକାବିଲା। ଚୌଦ୍ୱାର ଜେଲକୁ ପିଛା ଛାଡୁନି ବିବାଦ। ଜେଲ୍ ୱାର୍ଡରେ ଜଣେ ବିଚାରାଧୀନ କଏଦୀଙ୍କ ଆତ୍ମହତ୍ୟା, ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି, ପରେ ମୃତ ଘୋଷଣା କଲେ ଡାକ୍ତର। ମୃତକ ଦରଘା ବଜାର ଅଞ୍ଚଳର। ଜେଲର ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ସାରା ଦେଶ ପାଇଁ ବର୍ଷକର ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 53.54 ଲକ୍ଷ କୋଟିର ବ୍ୟୟବରାଦ। ଭିତ୍ତିଭୂମି ବିକାଶକୁ ବିଶେଷ ଗୁରୁତ୍ୱ। ଚାଷୀ, ମହିଳା, ମତ୍ସ୍ୟଜୀବୀ, ଯୁବବର୍ଗ ପାଇଁ ସ୍ୱତନ୍ତ୍ର ଘୋଷଣା। ଆୟକର ସୀମା ଅପରିବର୍ତ୍ତିତ। ପ୍ରଧାନମନ୍ତ୍ରୀ କହିଲେ ଐତିହାସିକ। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାକୁ କେନ୍ଦ୍ରର ବଡ଼ ଭେଟି। ନିର୍ମାଣ ହେବ ବିରଳ ଖଣିଜ କରିଡର। 5 ଜାତୀୟ ଜଳପଥ ଘୋଷଣା। କଇଁଛଙ୍କ ସୁରକ୍ଷା ପାଇଁ ଓଡ଼ିଶାରେ ହେବ ସ୍ୱତନ୍ତ୍ର କରିଡର। ଓଡ଼ିଶାକୁ ନିର୍ମଳାଙ୍କ ବଡ଼ ଭେଟି। ସେୟାର ବଜାର ଉପରେ କେନ୍ଦ୍ର ବଜେଟର ବଡ଼ ପ୍ରଭାବ। ଭୁଶୁଡ଼ିଗଲା ଷ୍ଟକ୍ ମାର୍କେଟ। କିଛି ସମୟ ଭିତରେ ଲକ୍ଷ ଲକ୍ଷ କୋଟି ହରାଇଲେ ନିବେଶକ। ନୈରାଶ୍ୟଜନକ ବଜେଟ୍ କହି ସମାଲୋଚନା କଲେ ବିରୋଧୀ। ସାଧାରଣ ଲୋକଙ୍କ ବଜେଟ୍ କହିଲା ଶାସକ ଦଳ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଟି20 ବିଶ୍ୱକପ୍ ପୂର୍ବରୁ କ୍ରିକେଟକୁ ବଡ଼ ଝଟକା। ଭାରତ ବିପକ୍ଷ ମ୍ୟାଚ୍ ଖେଳିବନି ପାକିସ୍ତାନ କ୍ରିକେଟ ଟିମ୍। ବଡ଼ ଘୋଷଣା କରିଛନ୍ତି ପାକିସ୍ତାନ ସରକାର। ଫେବୃଆରୀ 15 ତାରିଖରେ ଭାରତ ଓ ପାକିସ୍ତାନ ମଧ୍ୟରେ ଟି20 ବିଶ୍ୱକପ୍ ମ୍ୟାଚ୍ ଖେଳାଯିବା ପାଇଁ ସ୍ଥିର ହୋଇଥିଲା। ତେବେ ଏହି ମ୍ୟାଚ୍ ଖେଳିବାକୁ ସିଧା ସିଧା ମନା କରିଦେଇଛି। ଯଦିଓ ପାକିସ୍ତାନ ପୁରା ଟୁର୍ଣ୍ଣାମେଣ୍ଟ ଖେଳିବ, କିନ୍ତୁ କାହିଁକି ଭାରତ ବିପକ୍ଷ ମ୍ୟାଚ୍ ଖେଳିବନି ତାହା ସ୍ପଷ୍ଟ କରିନି। ପାକିସ୍ତାନ ସରକାରର ଏହି ନିଷ୍ପତ୍ତି ପରେ ଆଇସିସି ଓ ବିସିସିଆଇ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ପାକିସ୍ତାନ ସରକାର ତାର ଅଫିସିଆଲ ଏକ୍ସରେ ଲେଖିଛି, ଇସଲାମିକ ରିପବ୍ଲିକ ଅଫ୍ ପାକିସ୍ତାନ ସରକାର ଆଇସିସି ଟି20 ବିଶ୍ୱକପ୍ରେ ଭାଗ ନେବା ପାଇଁ ପାକିସ୍ତାନ କ୍ରିକେଟ ଟିମ୍କୁ ଅନୁମୋଦନ ମିଳିଛି, କିନ୍ତୁ ଫେବୃଆରୀ 15 ତାରିଖରେ ହେବାକୁ ଥିବା ଭାରତ ବିପକ୍ଷ ମ୍ୟାଚ୍ ଖେଳିବନି ପାକିସ୍ତାନ। ଚୌଦ୍ୱାର ଜେଲରେ ବିଚାରାଧୀନ କଏଦୀର ଆତ୍ମହତ୍ୟା। ନିଜ ୱାର୍ଡରେ ଥିବା ବେଳେ ଆତ୍ମହତ୍ୟା ଉଦ୍ୟମ କରିଥିବା ସୂଚନା। ଜେଲ୍ ୱାର୍ଡରୁ ଗୁରୁତର ଅବସ୍ଥାରେ ଉଦ୍ଧାର ପରେ ଏସ୍ସିବି ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର କଏଦୀଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ବିଚାରାଧୀନ କଏଦୀ ହେଲେ କଟକ ଦରଘା ବଜାର ଅଞ୍ଚଳର ମହମ୍ମଦ କଲିମ। ଗତ ଡିସେମ୍ବର 13 ତାରିଖରେ ଦରଘା ବଜାର ଥାନା ପୋଲିସ ଦ୍ୱାରା ଗିରଫ ହୋଇ ଜେଲକୁ ଆସିଥିଲେ। ଜେଲ୍ ଭିତରେ ଏମିତି କ'ଣ ଘଟିଲା ଯେ ମହମ୍ମଦ କଲିମ ଏପରି ଚରମ ପଦକ୍ଷେପ ନେଲା, ତାହା ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ସେପଟେ ଚୌଦ୍ୱାର ଜେଲର କଡ଼ା ସୁରକ୍ଷା ବଳ ଭିତରେ କିଭଳି ଜଣେ ବିଚାରାଧୀନ କଏଦୀ ଆତ୍ମହତ୍ୟା ଉଦ୍ୟମ କଲେ, ତାକୁ ନେଇ ଆରମ୍ଭ ହୋଇଛି ତନାଘନା। ଉଠିଲା ପ୍ରଶ୍ନ, କ'ଣ କରୁଥିଲେ ସୁରକ୍ଷାରେ ଥିବା ୱାର୍ଡର? ଏହି ଘଟଣା ଚୌଦ୍ୱାର ଜେଲର ହୁଗୁଳା ସୁରକ୍ଷା ବ୍ୟବସ୍ଥା ପୁଣି ପଦାରେ ପକାଇଛି। ବିଜେଡିରୁ ସସ୍ପେଣ୍ଡ ହେଲେ ସିମୁଳିଆ ନିର୍ବାଚନ ମଣ୍ଡଳୀର ଶଶି କୁମାର ସାହୁ। ବିଶୃଙ୍ଖଳିତ କାର୍ଯ୍ୟକଳାପ ପାଇଁ ଦଳରୁ ନିଲମ୍ବନ ନେଇ ଦଳୀୟ କାର୍ଯ୍ୟାଳୟ ପକ୍ଷରୁ ପ୍ରେସ୍ ରିଲିଜରେ ସୂଚନା। ଦଳ ବିରୋଧୀ କାର୍ଯ୍ୟକଳାପ ଅଭିଯୋଗରେ ନିଲମ୍ବନ କରିଛି ବିଜେଡି। 2024 ସାଧାରଣ ନିର୍ବାଚନରେ ସିମୁଳିଆ ନିର୍ବାଚନ ମଣ୍ଡଳୀରୁ ଲଢ଼ିଥିଲେ ବିଜେଡି ଟିକେଟରେ ଶଶି ସାହୁଙ୍କ ପତ୍ନୀ ସୁବାସିନୀ ସାହୁ। 2019 ନିର୍ବାଚନ ପୂର୍ବରୁ ବିଜେଡିରେ ମିଶିଥିଲେ ଶଶି ସାହୁ। ବ୍ରହ୍ମପୁର ହଳଦିଆପଦର ଓଭରବ୍ରିଜ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ଘଟଣା। ଟ୍ରକ୍ ଡ୍ରାଇଭରକୁ ଗିରଫ କରିଛି ବ୍ରହ୍ମପୁର ଟ୍ରାଫିକ୍ ଥାନା ପୋଲିସ। ଗିରଫ ଅଭିଯୁକ୍ତ ଜଣଙ୍କ ହେଲେ କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଗୁଡ଼ିଆପଲ୍ଲୀ ଗାଁର ପ୍ରଦୀପ ଜାନି। ଅଭିଯୁକ୍ତ ଡ୍ରାଇଭର ଦୀପକ ନାଁରେ ପୂର୍ବରୁ କବିସୂର୍ଯ୍ୟନଗର ଥାନାରେ ହତ୍ୟା ଉଦ୍ୟମ, ନିମଖଣ୍ଡି ଥାନାରେ ଦୁଷ୍କର୍ମ ମାମଲା ଏବଂ ଦିଗପହଣ୍ଡି ଥାନାରେ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ମାମଲା ରହିଛି। ପୋଖରୀରେ ବୁଡ଼ି ଭାଇ ଭଉଣୀ ମୃତ। ଯାଜପୁର ବ୍ଲକ ଭୁବନେଶ୍ୱରପୁର ପଞ୍ଚାୟତ ସମସରପୁର ଗାଁରେ ଘଟିଛି ଏ ଦୁଃଖଦ ଘଟଣା। ଖେଳିବାକୁ ଯାଇ ସାନ ଭାଇ ପୋଖରୀରେ ବୁଡ଼ି ଯାଉଥିବା ଦେଖି ବଡ଼ ଭଉଣୀ ବଞ୍ଚାଇବା ପାଇଁ ଯାଇ ଉଭୟେ ଗାଁ ପୋଖରୀରେ ବୁଡ଼ି ପ୍ରାଣ ହରାଇଛନ୍ତି। ମୃତକ ହେଲେ ସମସରପୁର ଗାଁର ଚନ୍ଦ୍ରଶେଖର ଗୁରୁଙ୍କ ପୁଅ ଶଙ୍କର ଗୁରୁ ଓ ଝିଅ ପାର୍ବତୀ ଗୁରୁ। ପିଲା ଦୁଇ ଜଣ ହଜି ଯାଇଥିବା ସନ୍ଦେହରେ ଗ୍ରାମବାସୀ ଖୋଜାଖୋଜି କରିଥିଲେ। ବହୁ ସମୟ ଖୋଜାଖୋଜି କରିବା ପରେ ପୋଖରୀରେ ଚପଲ ଭାସୁଥିବା ଦେଖି ପୋଖରୀରେ ପଶି ଦୁଇ ଭାଇ ଭଉଣୀଙ୍କୁ ଉଦ୍ଧାର କରିଥିଲେ। ତୁରନ୍ତ ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଲୋକଲଜ୍ଜାରୁ ଜୀବନ ହାରିଲେ କଲେଜ ଛାତ୍ରୀ। ପ୍ରେମିକ ଆପତ୍ତିଜନକ ଫଟୋ ଭାଇରାଲ କରିବା ପରେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଛନ୍ତି ଜଣେ ଯୁକ୍ତ 2 ଛାତ୍ରୀ। କୋରାପୁଟ ଜିଲ୍ଲା ଦଶମନ୍ତପୁର ଥାନା ଅଞ୍ଚଳରେ ଏହି ଘଟଣା ଘଟିଛି। କୋରାପୁଟ ସେମିଳିଗୁଡ଼ା କଲେଜରେ ପଢୁଥିବା ଛାତ୍ରୀଙ୍କର ଜଣେ ଯୁବକଙ୍କ ସହିତ 2 ବର୍ଷ ହେବ ପ୍ରେମ ସମ୍ପର୍କ ଥିଲା। ଯୁବକ ଜଣଙ୍କ କୋରାପୁଟରେ ଏକ ସରକାରୀ ଶିଳ୍ପ ତାଲିମ କେନ୍ଦ୍ରରେ ତାଲିମ ନେଉଥିଲେ। ତେବେ କୌଣସି କାରଣବଶତଃ ଉଭୟଙ୍କ ମଧ୍ୟରେ ସମ୍ପର୍କ ତୁଟିଯିବା ପରେ ପୁରୁଷ ବନ୍ଧୁ ଜଣଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ଭାଇରାଲ କରିଦେଇଥିଲା। ଏହାପରେ କଲେଜ ଛାତ୍ରୀ ନିଜ ଘର ଭିତରେ କେହି ନଥିବା ସମୟରେ ବେକରେ ଓଢ଼ଣୀ ବାନ୍ଧି ଆତ୍ମହତ୍ୟା କରିଛନ୍ତି। ପରିବାର ଲୋକ ଏ ସମ୍ପର୍କରେ ଦଶମନ୍ତପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୁକ୍ତ ପୁରୁଷ ବନ୍ଧୁଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଖୋର୍ଦ୍ଧାରେ ଅଧ୍ୟାପିକାଙ୍କ ସନ୍ଦେହଜନକ ମୃତ୍ୟୁ। ଭଡ଼ା ଘରୁ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟରେ ଓଡ଼ିଆ ବିଭାଗରେ କାର୍ଯ୍ୟରତ ଥିଲେ ଅଧ୍ୟାପିକା ବର୍ଷାରାଣୀ। କଲେଜ ପଛପଟେ ରହୁଥିବା ଭଡ଼ା ଘରୁ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ବୋଲଗଡ଼ ପୋଲିସ। ତେବେ ଫ୍ୟାନ୍ରେ ଝୁଲି ପଡ଼ିଛନ୍ତି ବର୍ଷା, କିନ୍ତୁ ତାଙ୍କ ଗୋଡ଼ ତଳେ ଲାଗିଥିବାରୁ କେହି ହତ୍ୟା କରି ଫ୍ୟାନ୍ରେ ଟଙ୍ଗାଇ ଦେଇଥିବା ଅଭିଯୋଗ ହୋଇଛି। ବୋଲଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅସ୍ତରଙ୍ଗ ସମୁଦ୍ରରେ ଅର୍ଦ୍ଧ ଦିନ ଧରି ଆତଙ୍କ ସୃଷ୍ଟି କରୁଥିବା ବଉଳା କୁମ୍ଭୀର ଉଦ୍ଧାର। ଅସ୍ତରଙ୍ଗ ସମୁଦ୍ରରୁ କୁମ୍ଭୀରକୁ ଉଦ୍ଧାର କଲେ ରାଜନଗର ବନ ବିଭାଗର 6 ଜଣିଆ ଟିମ୍। ଏକ ଗାଡ଼ି ଯୋଗେ ରାଜନଗର ଗଲା ବଉଳା କୁମ୍ଭୀର। ଦେବୀ ନଦୀ ଏବଂ ଅସ୍ତରଙ୍ଗ ସମୁଦ୍ରରେ କୁମ୍ଭୀର ବୁଲାବୁଲି କରୁଥିବା ଦେଖିବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। କୁମ୍ଭୀର ଭୟରେ ଲୋକେ ନଦୀ ସମୁଦ୍ରରୁ ମାଛ ଧରିବାକୁ ଯାଉନଥିଲେ। ଅସ୍ତରଙ୍ଗର ପିରଜାହାନିଆ ସମୁଦ୍ରରେ ପର୍ଯ୍ୟଟକମାନେ ଗାଧୋଇବା ପାଇଁ ଭୟ କରୁଥିଲେ। ଅସ୍ତରଙ୍ଗ ବନ ବିଭାଗ ପକ୍ଷରୁ ରାଜନଗର ବନ ବିଭାଗକୁ କୁମ୍ଭୀରକୁ ଉଦ୍ଧାର କରିବା ପାଇଁ ଅନୁରୋଧ କରାଯାଇଥିଲା। ଏହାପରେ ରାଜନଗର ବନାଞ୍ଚଳର ଏକ 6 ଜଣିଆ ଟିମ୍ ଅସ୍ତରଙ୍ଗରେ ପହଞ୍ଚି ଗତକାଲି ରାତି 8ଟାରୁ କୁମ୍ଭୀରକୁ କାବୁ କରିବାକୁ ଅପରେସନ ଆରମ୍ଭ କରିଥିଲେ। ଗଙ୍ଗାଦେବୀ ସମୁଦ୍ର କୂଳରେ କୁମ୍ଭୀର ଖରା ଖାଉଥିବା ବେଳେ କାବୁ କରିଛନ୍ତି ବନ ବିଭାଗ। ଏହାପରେ କୁମ୍ଭୀରକୁ ଏକ ଗାଡ଼ିରେ ରାଜନଗର ପଠାଯାଇଛି। ଗ୍ୟାସ୍ ବେଲୁନ ରିଫିଲିଂ ବେଳେ ଫାଟିଲା। ଦୁର୍ଘଟଣାରେ 3 ଜଣ ଗୁରୁତର। ସୁନ୍ଦରଗଡ଼ ଟାଉନ ଥାନା ଡେଲି ମାର୍କେଟ ଛକ ନିକଟରେ ଥିବା ଅନୁକୂଳ ଚନ୍ଦ୍ର ମନ୍ଦିରରେ ଘଟିଛି ଅଘଟଣ। ମନ୍ଦିରରେ ଲାଗିଥିବା ଗ୍ୟାସ୍ ବେଲୁନରେ ଗ୍ୟାସ୍ ରିଫିଲିଂ ବେଳେ ବେଲୁନ ଫାଟିବାରୁ ଦୁର୍ଘଟଣା ଘଟିଛି। ବେଲୁନରେ ଗ୍ୟାସ୍ ରିଫିଲିଂ କରୁଥିବା 3 ଜଣ ଗୁରୁତର ହୋଇଛନ୍ତି। ଗୁରୁତର 2 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଜଣେ ଗୁରୁତରଙ୍କୁ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଦୁଲୁକୁଛି ମାଲକାନଗିରି। ନାଚ ଗୀତରେ ମସଗୁଲ ବିଧାୟକ, ଜିଲ୍ଲାପାଳ, ଏସ୍ପିଙ୍କ ଠାରୁ ଆରମ୍ଭ କରି ପୁରା ପ୍ରଶାସନିକ ଅଧିକାରୀ ଏବଂ ସ୍ଥାନୀୟ ଜନସାଧାରଣ। ଆଜିଠାରୁ ଜିଲ୍ଲାରେ ସାଂସ୍କୃତିକ ଗଣପର୍ବ ମାଲ୍ୟବନ୍ତ ମହୋତ୍ସବର ଶୁଭାରମ୍ଭ ହୋଇଥିବା ବେଳେ ଏକ ବିରାଟ ଶୋଭାଯାତ୍ରାରେ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ପବିତ୍ର ଜଳ ଆଣି ମାଲ୍ୟବନ୍ତ ମଞ୍ଚରେ ସ୍ଥାପିତ କରାଯାଇଛି। ରାଜନେତା, ସରକାରୀ ବାବୁଙ୍କଠାରୁ ଆରମ୍ଭ କରି ଛାତ୍ରୀ, ଛାତ୍ର, ହଜାର ହଜାର ଜନସାଧାରଣ ଏହି ଭବ୍ୟ ଶୋଭାଯାତ୍ରାରେ ଯୋଗଦେଇ ସ୍ଥାନୀୟ ଦଣ୍ଡକାରଣ୍ୟ ପଡ଼ିଆଠାରେ ଏକାଠି ହୋଇଥିଲେ। ଆଜିଠାରୁ 5 ଦିନ ଧରି ମାଲ୍ୟବନ୍ତ ମହୋତ୍ସବ ଆୟୋଜିତ ହୋଇଥିବା ବେଳେ ଏଥିରେ ଯୋଗ ଦେବା ଲାଗି ନିବେଦନ କରିଛନ୍ତି ଜିଲ୍ଲାପାଳ ଏବଂ ବିଧାୟକ। ସଂସଦରେ ଆଗତ ହୋଇଛି କେନ୍ଦ୍ର ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନ କରିଥିବା ତାଙ୍କ ନବମ ବଜେଟ୍ରେ ଆୟକର ସମ୍ପର୍କିତ କୌଣସି ବଡ଼ ଘୋଷଣା କରିନାହାନ୍ତି। ଅପରିବର୍ତ୍ତିତ ରହିଛି ଆୟକର ସ୍ଲାବ୍। IT return କରିବାର ଅବଧି ବଢ଼ାଯାଇଛି। ଏଣିକି ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଆୟକର ଦାତା IT return ଦାଖଲ କରିପାରିବେ। 2016 ଏପ୍ରିଲ 1ରୁ ନୂଆ ଆୟକର ଆଇନ ଲାଗୁ ହେବା ନେଇ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଆୟକର ଫାଙ୍କିଲେ ଜେଲ୍ ନୁହେଁ, କେବଳ ଜରିମାନା ଦେବାକୁ ପଡ଼ିବ। ଟିକସ ଫାଙ୍କିଲେ ଅତିରିକ୍ତ 30% ଟଙ୍କା ଦେବାକୁ ପଡ଼ିବ। ଛୋଟ କରଦାତାଙ୍କ ପାଇଁ ରିଟର୍ଣ୍ଣ ପ୍ରକ୍ରିୟା ଆହୁରି ସହଜ ହେବ। କେନ୍ଦ୍ର ବଜେଟ୍ରେ ଓଡ଼ିଶା ପାଇଁ କିଛି ବଡ଼ ଘୋଷଣା କରିଛନ୍ତି ନିର୍ମଳା ସୀତାରମଣ। ଓଡ଼ିଶାରେ ବିରଳ ଖଣିଜ କରିଡର ନିର୍ମାଣ ନେଇ ଘୋଷଣା କରିଛନ୍ତି। କଇଁଛଙ୍କ ସୁରକ୍ଷା ପାଇଁ ବି ଓଡ଼ିଶାର ହେବ ପଥ। କଇଁଛଙ୍କ ସମୂହ ଅଣ୍ଡାଦାନ ସ୍ଥଳୀର ଉନ୍ନତି ସମ୍ପର୍କରେ ବଜେଟ୍ରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେହିପରି ଜାତୀୟ ଜଳମାର୍ଗ 5ରେ ଅନୁଗୁଳ, ତାଳଚେର, କଳିଙ୍ଗନଗରକୁ ପାରାଦୀପ ସହ ସଂଯୋଗ କରିବାକୁ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ପ୍ରତିବର୍ଷ ବଜେଟ୍ ହେଲେ କ'ଣ ଶସ୍ତା ହେଉଛି ଏବଂ କାହାର ଦାମ ବଢ଼ିବ ତା ଉପରେ ସମସ୍ତଙ୍କ ନଜର ଥାଏ। ଏଥର ବି ସମସ୍ତଙ୍କ ନଜର ଥିଲା ଏହା ଉପରେ। ଆସନ୍ତୁ ନଜର ପକାଇବା ବଜେଟ୍ରେ କ'ଣ ହେଲା ଶସ୍ତା ଆଉ କ'ଣ ହେବ ମହଙ୍ଗା। ଶସ୍ତା ହେବ କ୍ୟାନ୍ସରର 17ଟି ଔଷଧ, 7ଟି ଜଟିଳ ରୋଗର ଔଷଧ ବି ଶସ୍ତା ହେବ। ସେହିପରି ଚମଡ଼ା ଜୋତା, electric vehicle battery, solar panel, micro oven ଏବଂ ଖେଳ ସାମଗ୍ରୀ ଦାମ କମିବ। ଯଦି ଆପଣ ବିଦେଶ ଭ୍ରମଣ କରୁଛନ୍ତି, ତେବେ ଏଥର ପକେଟରୁ କମ୍ ଖର୍ଚ୍ଚ ହେବ, କାରଣ ବିଦେଶ ଯାତ୍ରା ଶସ୍ତା ନେଇ ଘୋଷଣା କରିଛନ୍ତି ନିର୍ମଳା ସୀତାରମଣ। ସେହିପରି ମହଙ୍ଗା ସାମଗ୍ରୀ ଭିତରେ ସମସ୍ତ ଅବକାରୀ ଦ୍ରବ୍ୟ ରହିଛି, ଯେମିତିକି ମଦ, ତମ୍ବାଖୁ ଜାତ ଦ୍ରବ୍ୟ, ସିଗାରେଟ, ପାନ ମସଲା ଇତ୍ୟାଦି। ଖଣିଜ ସାମଗ୍ରୀ ମଧ୍ୟ ମହଙ୍ଗା ହେବ।
ଶିଳ୍ପ କ୍ଷେତ୍ର ପାଇଁ ଚଳିତ କେନ୍ଦ୍ରୀୟ ବଜେଟ୍ରେ ଅନୁଦାନ ଅଜାଡ଼ି ଦେଇଛନ୍ତି କେନ୍ଦ୍ର ସରକାର। ପୂର୍ବ ଅପେକ୍ଷା ଏଥର ବଜେଟ୍ରେ ଶିଳ୍ପ କ୍ଷେତ୍ରର ବିକାଶ ପାଇଁ ଅଧିକ ବ୍ୟୟବରାଦ କରାଯାଇଛି। ବିରଳ ଖଣିଜ କରିଡର ପାଇଁ ବଜେଟ୍ରେ ବ୍ୟବସ୍ଥା ଥିବାବେଳେ ଏହା ଓଡ଼ିଶାର ଅର୍ଥନୀତିକୁ ବୃଦ୍ଧି କରିବା ସହିତ ରୋଜଗାର ବଢ଼ାଇବ ବୋଲି ଆଶା ପ୍ରକାଶ କରିଛନ୍ତି ଭାରତୀୟ ଶିଳ୍ପ ମହାସଂଘ। ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।